ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ-ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ, ନଭେମ୍ବର ମାସର ଅଧ୍ୟୟନ ବିଷୟ ଲବଣ ସନ୍ଦେଶର ରହସ୍ୟ। ଆଜି ନଭେମ୍ବର ମାସ 26 ତାରିଖ। ଆଜିର ଶାସ୍ତ୍ରାଂଶ: ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ମାଥ୍ୟୁ ରଚିତ ସୁସମାଚାର 5 ଅଧ୍ୟାୟ 7 ପଦ। ଦୟାଳୁ ଲୋକେ ଧନ୍ୟ, ଏହା ଲବଣ ପ୍ରସ୍ତୁତିର ପଞ୍ଚମ ସୋପାନ ଅଟେ। କେବଳ ଜଣେ ବାସ୍ତବ ବିଶ୍ୱାସୀ ବାସ୍ତବ କରୁଣା ଓ ଦୟା ଦେଖାଇ ପାରିବ। ସେମାନେ ଯେକୌଣସି ଲୋକକୁ ଯେକୌଣସି ସ୍ଥାନରେ ଓ ଯେକୌଣସି ସମୟରେ ଦୟା ଦେଖାଇ ପାରିବେ। ଅତ୍ୟନ୍ତ ଅଯୋଗ୍ୟ ଲୋକକୁ ମଧ୍ୟ ଦୟା ପ୍ରଦର୍ଶନ କରାଯାଇପାରିବ। ମାତ୍ର ଏହା ତେବେ ହିଁ ସମ୍ଭବ ହେବ ଯେବେ ଆମଠାରେ ଈଶ୍ୱରୀୟ ପ୍ରେମ ଥିବ। ଏହି ପ୍ରେମ ଆମଠାରେ କେବେ ହେଁ ମାନବୀୟ କାର୍ଯ୍ୟକଳାପ ବା ପ୍ରଚେଷ୍ଟାରେ ଉତ୍ପନ୍ନ କରାଯାଇ ନପାରେ। ଏହା ଆମ ହୃଦୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଢଳାଯିବା ଆବଶ୍ୟକ। ଏହିପରି ଈଶ୍ୱରୀୟ ପ୍ରେମ ଦ୍ୱାରା ଅନ୍ୟମାନଙ୍କୁ ଆମ ଦ୍ୱାରା କ୍ଷମା ସହଜରେ ଦିଆଯାଇପାରିବ। ଅନେକ କଠୋର ହୃଦୟର ଖ୍ରୀଷ୍ଟିଆନ ମାନେ ଅଛନ୍ତି। ସେମାନେ ଯାହା ବି ପ୍ରେମ ଦେଖାନ୍ତି ତାହା ଶବ୍ଦ ମାତ୍ର ଅଟେ ଓ ହୃଦୟଠାରୁ ନୁହେଁ। ଅନ୍ୟମାନେ ଯେତେବେଳେ ଆମଠାରୁ କ୍ଷମା ପ୍ରାର୍ଥନା କରନ୍ତି, ଆମକୁ ଖ୍ରୀଷ୍ଟଙ୍କ ନାମରେ ଦୟା ପ୍ରଦର୍ଶନ କରିବାର ସୁଯୋଗ ମିଳିଥାଏ। ମାଥ୍ୟୁ ଲିଖିତ ସୁସମାଚାର 18 ଅଧ୍ୟାୟ 38 ପଦ। ଅନେକ ଲୋକ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପ୍ରଭାବିତ ହୁଅନ୍ତି, ହାନି ବା ଆଘାତ ପ୍ରାପ୍ତ ଲୋକଙ୍କ ନିକଟକୁ ଯାଇ କ୍ଷମା ପ୍ରାର୍ଥନା କରିଥାନ୍ତି। ଏହିପରି ମୋର ଅନୁଭୂତି ଅଛି। କିନ୍ତୁ ସେପରି ଲୋକେ ଅନେକ ସମୟରେ କହିଥାନ୍ତି, ହଁ, ମୁଁ ତୁମକୁ କ୍ଷମା ଦେବି, କିନ୍ତୁ ତୁମ ସହିତ କଥାବାର୍ତ୍ତା କରିପାରିବି ନାହିଁ। ମୁଁ ତୁମକୁ କ୍ଷମା ଦେବି, କିନ୍ତୁ ତୁମେ ମୋ ଗୃହକୁ କେବେ ଆସିବ ନାହିଁ। ତାହା କ୍ଷମା ଦାନ ନୁହେଁ। ତୁମେ ତାଙ୍କୁ ପୁରା ହୃଦୟରେ କ୍ଷମା ଦେବା ଆବଶ୍ୟକ, ଯଦିଓ ତୁମ ବିରୁଦ୍ଧରେ ସେମାନେ ଅନେକ ଥର ପାପ କରିଅଛନ୍ତି। ମାଥ୍ୟୁ 18 ଅଧ୍ୟାୟ 21 ଓ 22 ପଦ। ଯେପରି ଆମ ପ୍ରଭୁ ଆମକୁ କ୍ଷମା ଦେଇଅଛନ୍ତି, ସେହିପରି ଆମେ ମଧ୍ୟ ଅନ୍ୟମାନଙ୍କୁ କରୁଣା, ଦୟା ଓ କ୍ଷମା କରିବା ଆବଶ୍ୟକ। ପୁଣି କଲସୀୟ 3 ଅଧ୍ୟାୟ 13 ଓ 14 ପଦ ଦେଖନ୍ତୁ। ଯଦି ଆପଣ ଦୟାଳୁ ହେବାକୁ ଚାହାନ୍ତି, ତେବେ ଦୟାପୂର୍ବକ ସେମାନଙ୍କୁ କ୍ଷମା କରନ୍ତୁ ଯେଉଁମାନେ ଆପଣଙ୍କ ଠାରୁ କ୍ଷମା ପ୍ରାର୍ଥନା କରନ୍ତି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ହୃଦୟରେ ଏପରି ପ୍ରେମ ଭରି ଦେଇପାରନ୍ତି। ଈଶ୍ୱରଙ୍କର ପ୍ରଶଂସା ହେଉ। ଲବଣ ଏକ ଆଶୀର୍ବାଦ ଅଟେ, କେବଳ ମିତ୍ର ଓ ସମ୍ପର୍କୀୟମାନଙ୍କ ପାଇଁ ନୁହେଁ, ମାତ୍ର ଶତ୍ରୁମାନଙ୍କ ପାଇଁ ମଧ୍ୟ ଅଟେ। ରୋମୀୟ ପତ୍ରୀ 12 ଅଧ୍ୟାୟ 20 ଓ 21 ପଦ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ପରମେଶ୍ୱର ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ।